ପାଖେଇ ଆସୁଛି ନିର୍ବାଚନ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଭଦ୍ରକ ବ୍ଲକର ରାନ୍ଧିଆ ପଞ୍ଚାୟତରେ ଦେଖାଦେଇଛି ପ୍ରାର୍ଥୀମାନଙ୍କର ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ସଂଗ୍ରହ କରିବାର। ତେବେ ଯାହା ଦେଖାଯାଇଛି, ରାନ୍ଧିଆ ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିକାଶ ମଞ୍ଚର ପ୍ରାର୍ଥୀମାନଙ୍କର ହେବ କଡ଼ା ପ୍ରତିଦ୍ୱନ୍ଦିତା। ଉଭୟ ପ୍ରାର୍ଥୀମାନେ ଘରକୁ ଘର ଯାଇ ଭୋଟରମାନଙ୍କୁ ଭେଟି ବିଭିନ୍ନ ଶୈଳୀରେ ଚଳାଇଛନ୍ତି ନିଜ ସପକ୍ଷରେ ନିର୍ବାଚନର ପ୍ରଚାର। ପ୍ରଚାର ପ୍ରକ୍ରିୟା ଆରମ୍ଭରୁ ରାନ୍ଧିଆ ପଞ୍ଚାୟତରେ ରାନ୍ଧିଆ ବିକାଶ ମଞ୍ଚ ସପକ୍ଷରେ ଜନମତ ଅଧିକ ଥିବାର ଦେଖାଦେଇଥିଲା। ବିରୋଧୀ ବିଜୁ ଜନତା ଦଳର ସଂଗଠନ ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ତାହା ଫିକା ପଡ଼ିବା ପରି ଅନୁଭବ ହେଉଛି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପ୍ରତି ଯତ୍ନବାନ ହେବ ବୋଲି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ମତବ୍ୟକ୍ତ କରିଥିବା ବେଳେ ଆଜି ରାନ୍ଧିଆ ପଞ୍ଚାୟତର ଏକ ପଛୁଆ ପଞ୍ଚାୟତ ଭାବେ ଜିଲ୍ଲାରେ ପରିଗଣିତ ହେଉଥିବା ପାଇଁ ଶାସକ ଦଳକୁ ଦାୟୀ କରିଛି ରାନ୍ଧିଆ ବିକାଶ ମଞ୍ଚ। ଅନ୍ୟପଟେ ବିକାଶ ମଞ୍ଚକୁ ପଞ୍ଚାୟତର ବିନାଶର ମୁଖ୍ୟ କାରଣ ବୋଲି ଶାସକ ଦଳର ସମର୍ଥିତ ପ୍ରାର୍ଥୀ କହିଥିବା ବେଳେ ନବୀନ ବାବୁଙ୍କ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ସାମ୍ନାରେ ରାନ୍ଧିଆ ବିକାଶ ମଞ୍ଚ ଟକ୍କର ଦେବାକୁ ସମ୍ପୂର୍ଣ୍ଣ ଅକ୍ଷମ ବୋଲି କହିଛନ୍ତି ବିଜୁ ଜନତା ଦଳର ସଂଗଠକ।
ମୁଁ ରାନ୍ଦିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ। 2007ରୁ 12 ମସିହା 5 ବର୍ଷ ପାଇଁ ମୋତେ ଗ୍ରାମବାସୀ ରାନ୍ଦିଆ ପଞ୍ଚାୟତର ସମସ୍ତେ ନିର୍ବାଚିତ କରିଥିଲେ। ତା ପରଠାରୁ 2 ଟର୍ମ ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ପଞ୍ଚାୟତବାସୀ ଏକତ୍ରିତ ହୋଇ ଗୋଟେ ବିକାଶ ମଞ୍ଚ ତିଆରି ଗଠନ କରିଛୁ। ଆମର ମଞ୍ଚର ଉଦ୍ଦେଶ୍ୟ ରହିଲା, ପ୍ରତ୍ୟେକ ଗାଁ ଗଳିକନ୍ଦିକୁ ଆମେ ଯିବା, ଗାଁରେ କିଭଳି ଏ ଯେଉଁ ସରକାର ଚାଲିଛି ଦୀର୍ଘ ଦିନ ହେଲା କିଭଳି ବିକାଶ କରିଛନ୍ତି ଜନସାଧାରଣଙ୍କୁ ଆମେ ସଚେତନ କରିବା। ବିକାଶ କିଭଳି ହୋଇଛି ସମସ୍ତେ ଆମେ ଦେଖିଲା ପରେ ସେଇ ହିସାବରେ ଆମେ ରଣନୀତି ପ୍ରସ୍ତୁତ କରି ନିଶ୍ଚିତ ଆମେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବୁ। ନିଶ୍ଚିତ ପଞ୍ଚାୟତ ଦଖଲ ପରେ ତାହା ନିଶ୍ଚିତ ସମ୍ଭବ। ତାପରେ ଏସବୁ ବିକାଶ ପାଇଁ ଗୋଟେ ବିଶ୍ୱାସ ରହିବା ଦରକାର। ଲୋକମାନେ ଯେଉଁଭଳି ଭାବରେ ମୋତେ ଏଇ ସରକାର ସମୟରେ ବିଶ୍ୱାସ କରି ଜିତେଇଥିଲେ, ସେଇଭଳି ଭାବରେ ଆମର ନୂତନ ପ୍ରାର୍ଥୀଙ୍କୁ ନିଶ୍ଚିତ ମାନେ ଆମମାନଙ୍କର ସମସ୍ତଙ୍କର ସହଯୋଗରୁ ନିଶ୍ଚିତ ଜିତେଇବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ମୋ ନାଁ ଶ୍ରୀନିବାସ ମିଶ୍ର, ଡାକ ନାମ ହେଉଛି ଖଗା ମିଶ୍ର। ମୋ ଘର ରାନ୍ଦିଆ ପଞ୍ଚାୟତରେ। ମୁଁ ବିଜେଡ଼ି ଦଳ ଆଗୁଆ ଧାଡ଼ିର ଜଣେ କର୍ମୀ। ତେଣୁ ଆମେ ଦୁଇଟି କ୍ୟାଣ୍ଡିଡେଟ୍ କରିଛୁ, ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍, ଜଣେ ସମିତି କ୍ୟାଣ୍ଡିଡେଟ୍, ଜଣେ ମମିତା ପୁହାଣ, ଜଣେ ଅସିତ ସ୍ୱାଇଁ। ଦୁଇ ଜଣଙ୍କୁ ଜିତାଇବା ପାଇଁ ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯିଏ ଆମର ପ୍ରତିମା ଜେନା, ତାଙ୍କୁ ବି ଜିତାଇବା ପାଇଁ ଫୁଲ୍ ଦମରେ ଆମ ରାନ୍ଦିଆ ପଞ୍ଚାୟତ ଶହେ ଶହେରେ ଜିତିବ। ତେଣୁ କରିକି ଏ ଯେଉଁ ବିକାଶ ମଞ୍ଚ କରାହେଇଛି, ସବୁ ଦଳରୁ ଧକ୍କା ଖାଇକି ଆସିଲା ପରେ କଂଗ୍ରେସ ଦଳରୁ, ବିଜେପି ଦଳରୁ, ବିଜେଡ଼ି ଦଳରୁ ଯେଉଁମାନଙ୍କୁ ବାହାର କରିଦିଆହେଇଛି, ଯେଉଁମାନଙ୍କୁ ଧକ୍କା ଦିଆହେଇକି ବାହାର କରିଦିଆହେଇଛି, ସମସ୍ତେ ମିଳିକି ଗୋଟେ ମଞ୍ଚ କରିଛନ୍ତି। ସିଏ ଆଗାମୀ ଦିନରେ କ'ଣ ଲୋକମାନଙ୍କର ଉପକାର କରିବେ, କ'ଣ ଆବଶ୍ୟକ ତାଙ୍କର ପୂରଣ କରିବେ, ଆପଣମାନେ ଜାଣିଛନ୍ତି, ଲୋକମାନେ ଜାଣିଛନ୍ତି। ଆମ ସାମ୍ନାକୁ ଆସିପାରିବେନି, ଟକ୍କର ଦେବା ତାଙ୍କର କୌଣସି ସକ୍ଷମ ନାହିଁ କି ଟକ୍କର ଦେବା ପାଇଁ ସେମାନେ ସକ୍ଷମ ନୁହନ୍ତି।
ତେବେ ବାକି ରହିଲା ଉଭୟ କାଦୁଆ ଫିଙ୍ଗା ଫିଙ୍ଗି ହେଉଥିବା ବେଳେ ଜନତା ଜନାର୍ଦ୍ଦନ କାହାକୁ ବସାଇବେ ସିଂହାସନରେ, ତାହା ବୟାନ କରିବ ନିର୍ବାଚନ ଫଳାଫଳ।
ମୁଁ ରାନ୍ଦିଆ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଦେଖନ୍ତୁ ଆଜ୍ଞା, ଆମ ରାନ୍ଦିଆ ଗ୍ରାମ ପଞ୍ଚାୟତ ଭଦ୍ରକ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କେବଳ ଭଦ୍ରକ ବ୍ଲକ ନୁହେଁ, ଭଦ୍ରକ ଜିଲ୍ଲାର। କାରଣ ଏହି ଜିଲ୍ଲାରେ ଶିଳ୍ପ ରହିଛି, ଶିଳ୍ପ ସମୃଦ୍ଧ ପଞ୍ଚାୟତ, କିନ୍ତୁ ଏଠି ଶିକ୍ଷିତ ବେକାର ମାନେ, ଶିକ୍ଷିତ ଯୁବକମାନେ ବେକାର। ଏ ଜିଲ୍ଲାରେ, ଏ ପଞ୍ଚାୟତରେ ଶିକ୍ଷାର ଗୋଟେ ମାନଦଣ୍ଡ ଠିଆ ହେଇଛି, ଯେଉଁଠି ବରପଦା ଭଦ୍ରକ ଇଞ୍ଜିନିୟରିଂ କଲେଜ, ସେଠି diploma, degree, MCA, MBA, ITI ସବୁ ଥାଇକି ବି ଆଜି 17 ମାସ ହେଲା କର୍ମଚାରୀ ଦରମା ପାଉନାହାନ୍ତି ଆଉ ସ୍କୁଲ ବନ୍ଦ ହେବାକୁ ବସିଛି। ଇଏ ଗଲା ଦ୍ୱିତୀୟ। ତୃତୀୟରେ ଯେଉଁ ଦୁର୍ନୀତି ଚାଲିଛି 20 ବର୍ଷ ଭିତରେ, ଦୀର୍ଘଦିନ ଶାସନରେ ରହିଲା ପରେ ଆପଣମାନେ ଦେଖୁଥିବେ, ଆମର ଯେଉଁମାନେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି ସରପଞ୍ଚ ମହୋଦୟା, ସିଏ ପ୍ରାର୍ଥୀ ସ୍ୱପ୍ନା ରାଣୀ ରାଉତରାୟ। ଆମେ ପ୍ରଥମେ ଏଇ ପଞ୍ଚାୟତର ଯେଉଁମାନେ ରେସନ କାର୍ଡ଼ରୁ ବଞ୍ଚିତ, ଭତ୍ତାରୁ ବଞ୍ଚିତ, ସ୍ୱଚ୍ଛ ଭାରତ ଯୋଜନାରୁ ବଞ୍ଚିତ, ଇନ୍ଦିରା ଆବାସରୁ ବଞ୍ଚିତ, ରାସ୍ତାଘାଟର ଯେଉଁ ଆମ୍ବୁଲାନ୍ସରେ ଯିବା ପାଇଁ ରାସ୍ତା ନାହିଁ, ଏହାର ବିକାଶ ପାଇଁ ଆମେ ପ୍ରଥମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ପ୍ରାଧାନ୍ୟ ଦେବୁ। ତତ ସଙ୍ଗେ ସଙ୍ଗେ ବେକାର ଯୁବକମାନଙ୍କୁ ନିଯୁକ୍ତି ନିମନ୍ତେ, ସ୍ଥାନୀୟ ଶିଳ୍ପାଞ୍ଚଳରେ ନିଯୁକ୍ତି ନିମନ୍ତେ ପ୍ରାଧାନ୍ୟ ଦେବୁ।
ଜୟ ଜଗନ୍ନାଥ। ମୁଁ ହେଉଛି ରାନ୍ଦିଆ ଗ୍ରାମ ପଞ୍ଚାୟତର ବାସୀ। ମୋ ନାଁ ଅସିତ କୁମାର ସ୍ୱାଇଁ।
ମୁଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସମିତି ସଭ୍ୟ ଭାବେ ମୁଁ ମଇଦାନକୁ ଓହ୍ଲାଇଛି, ନିର୍ବାଚନ ମଇଦାନକୁ ଓହ୍ଲାଇଛି। ସେ ଏକ ବିକାଶର ମଞ୍ଚ ନୁହେଁ, ସିଏ ହେଉଛି ଗୋଟେ ବିନାଶର ମଞ୍ଚ। ତାଙ୍କର ଉଦ୍ଦେଶ୍ୟ ଅଲଗା। ସେମାନେ ଉନ୍ନତି କରିବା ପାଇଁ ଗ୍ରାମକୁ ଆସିନାହାନ୍ତି, ରାନ୍ଦିଆ ପଞ୍ଚାୟତ ସେମାନେ ଇଲେକ୍ସନ ଲଢ଼ୁନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ଗୋଟିଏ ରହୁଛି ତାଙ୍କର ପ୍ଲାଣ୍ଟରୁ ସେମାନେ ବିଗତ 10 ବର୍ଷ କାଳ ସେମାନେ ବି ରାନ୍ଦିଆ ପଞ୍ଚାୟତରେ ରାଜନୀତି କରୁଥିଲେ। ସେମାନେ ବି ଚାହିଁଥିଲେ ସେଇ ଟାଇମ୍ରେ ବିକାଶ କରିପାରିଥାନ୍ତେ, ସେ ଟାଇମ୍ରେ ବିକାଶ ନ କରି ବର୍ତ୍ତମାନ ଏ 5 ବର୍ଷ ପରେ ସେମାନେ କେଉଁଠୁ ଆସିଲେ ବିକାଶ କରିବା ପାଇଁ? ତେଣୁକରି ସେମାନେ ଯେଉଁ ପ୍ରଚାର କରୁଛନ୍ତି ଆମେ ବିକାଶ କରିବୁ, ସେଟା ଗୋଟେ ମିଥ୍ୟା କଥା। ସେମାନେ ବିନାଶ କରିବା ପାଇଁ ଆସିଛନ୍ତି।